ଯାତ୍ରା କରୁଥିଲେ ଜାଣନ୍ତୁ ଏହି କଥା। ଏହି ଟିକେଟରେ ମିଳିଥାଏ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ। ଇନ୍ସୁରାନ୍ସ ପାଇବା ପାଇଁ କରନ୍ତୁ ଏଭଳି କାମ। ଭାରତୀୟ ରେଳ ଶସ୍ତା ଓ ସୁରକ୍ଷିତ ଯାତ୍ରା ପ୍ରଦାନ କରେ। ରେଳ ଯାତ୍ରା ଉପରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କର ଟ୍ରେନ୍ ଟିକେଟ୍ ଆପଣଙ୍କୁ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦେଇଥାଏ? ଯଦି ଆପଣ ବି ଟ୍ରେନ୍ରେ ଯାତ୍ରା କରୁଥାନ୍ତି, ତେବେ ଏହି ସୁବିଧା ବିଷୟରେ ଜାଣିନିଅନ୍ତୁ। ଅସୁବିଧା ସମୟରେ ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିବେ। ଯାତ୍ରୀମାନେ ଅନଲାଇନରେ ଟିକେଟ୍ ବୁକିଂରେ 10 ଲକ୍ଷ ଟଙ୍କାର ବୀମା ପାଆନ୍ତି। ଯେତେବେଳେ ଆପଣ ଆଇଆର୍ସିଟିସିରୁ ଅନଲାଇନରେ ଟିକେଟ୍ ବୁକ୍ କରୁଛନ୍ତି, ଆପଣ ଏକରୁ କମ୍ ଟ୍ରେନ୍ ଯାତ୍ରା ବୀମା ବିକଳ୍ପ ପାଇପାରିବେ। ଏହି ବୀମା ପାଇବାକୁ ଟିକେଟ୍ ବୁକ୍ କରିବା ସମୟରେ ଆପଣଙ୍କୁ ବିକଳ୍ପ ବାଛିବାକୁ ପଡ଼ିବ। ଯଦି ଆପଣ ବୀମା ବିକଳ୍ପ ବାଛନ୍ତି, ତେବେ କେବଳ ଆପଣ ଏହି ବୀମା ପାଇବାକୁ ହକଦାର ହେବେ। ଏହି ବୀମା କଭର ଅଧୀନରେ ଯଦି ଜଣେ ଯାତ୍ରୀ ଭାରତୀୟ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି କିମ୍ବା ସ୍ଥାୟୀ ଭାବରେ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ କିମ୍ବା ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଦିଆଯାଏ। ଯଦି ଯାତ୍ରୀ ଆଂଶିକ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 7.5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳେ। ଅନ୍ୟପକ୍ଷରେ ଗୁରୁତର ଆହତ ହେଲେ ଯାତ୍ରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଏ। ଦୁର୍ଘଟଣାରେ ସାମାନ୍ୟ ଆହତ ହେଲେ ଯାତ୍ରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳେ। ଯଦି ଆପଣ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଟ୍ରେନ୍ ଟିକେଟ୍ ବୁକ୍ କରନ୍ତି, ତେବେ ଆପଣ ଏହି ବିକଳ୍ପ ପାଇବେ। ଏହି ସୁବିଧା କେବଳ ଭାରତୀୟ ନାଗରିକଙ୍କ ପାଇଁ ଉପଲବ୍ଧ। ଟିକେଟ୍ ବୁକିଂ କରିବା ବେଳେ ତଳେ ବୀମା ଚୟନ କରିବାର ଏକ ବିକଳ୍ପ ରହିଛି। ଆପଣ ଏହାକୁ ଟିକ୍ କରି ଚୟନ କରିପାରିବେ। SBI general insurance corporation limited ଏବଂ ଲିବର୍ଟି ଜେନେରାଲ ଇନ୍ସୁରାନ୍ସ ଲିମିଟେଡ୍ ଭାରତୀୟ ରେଳ ପକ୍ଷରୁ ଏହି ଯାତ୍ରା ବୀମା ଯୋଗାଉଛି। ଏହି ବୀମା ଦାବି କରିବାକୁ ଆପଣ 4 ମାସ ପର୍ଯ୍ୟନ୍ତ ସମୟ ନେଇପାରିବେ। ଆପଣ ବୀମା କମ୍ପାନୀର କାର୍ଯ୍ୟାଳୟକୁ ଯାଇ ବୀମା ପାଇଁ ଏକ ଦାବି ଦାଖଲ କରିପାରିବେ, ଯାହାର ବୀମା ଆପଣ ଟିକେଟ୍ ସହିତ ପାଇଛନ୍ତି। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୀମା ଚୟନ କରିବା ପରେ ଆପଣଙ୍କୁ ନାମାଙ୍କନ ପତ୍ରର ନାମ ପୂରଣ କରିବାକୁ ହେବ। ଏହି ନାମାଙ୍କନ ପୂରଣ କରିବା ଦାବି ପ୍ରକ୍ରିୟାକୁ ସହଜ କରିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।